ପୁରୀ ବଡ଼ଦାଣ୍ଡରେ ଚାଲି ଚାଲିଗଲେ ଭାରତୀୟ ଦଳ। ଆଗେ ଆଗେ କୋଚ୍ ଗମ୍ଭୀର, ପଛେ ପଛେ ସ୍ତ୍ରୀଙ୍କୁ ଧରି ପହଞ୍ଚିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ମ୍ୟାଚ୍ ଆଗରୁ ଟିମ୍‌ଇଣ୍ଡିଆ କଲା ଜଗା ଦର୍ଶନ। ବାରବାଟୀରେ ବିଗ୍ ଫାଇଟ୍ ପାଇଁ ବଡ଼ ଠାକୁରଙ୍କଠୁ ନେଲା ଆଶୀର୍ବାଦ। ଏଥର ଆଉ ହାରିବନି ସୂର୍ଯ୍ୟ ବାହିନୀ, ନେବ ପୁରୁଣା ଦିନର ବଦଲା। ବଡ଼ ଦାଣ୍ଡରେ ବଡ଼ ଠାକୁରଙ୍କ ପାଖରେ ଚାଲି ଚାଲି ଯାଇ ପହଞ୍ଚିଛି ଟିମ୍‌ଇଣ୍ଡିଆ। କୋଚ୍ ଗୌତମ ଗମ୍ଭୀର ଆଗେ ଆଗେ ଚାଲିଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ତାଙ୍କ ପତ୍ନୀଙ୍କ ସମେତ ତିଲକ ବର୍ମା, ୱାଶିଂଟନ ସୁନ୍ଦର, ସାଥୀ ଖେଳାଳିଙ୍କ ସମେତ ଅନେକ ଅଧିକାରୀମାନେ ପୁରୀରେ ଯାଇ ପହଞ୍ଚିଥିବା ସୂଚନା ମିଳିଛି। ଟିମ୍ ଇଣ୍ଡିଆର ଖେଳାଳିମାନେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବା ପରେ ହାତ ଯୋଡ଼ି ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି, ଯେଉଁ ଆଶୀର୍ବାଦ ଆଜି ପାଇଁ ନିହାତି ଦରକାର। ଏହି ଆଶୀର୍ବାଦ ହିଁ ଆଜି ମହା ମୁକାବିଲାରେ ସଫଳ କରିପାରିବ। ଦୀର୍ଘ ଦିନ ଧରି ମନରେ ରହିଥିବା ସେ ପ୍ରତିଶୋଧ ଆଜି ପୂରଣ ହୋଇପାରିବ। ଯେଉଁ ଓଡ଼ିଶା ମାଟିରେ ଆଜି ମହା ମୁକାବିଲା ହେବାକୁ ଯାଉଛି, ସେହି ଓଡ଼ିଶାର ବଡ଼ ଠାକୁରଙ୍କୁ କେମିତି ବା ଦର୍ଶନ ନ କରିବ ଟିମ୍‌ଇଣ୍ଡିଆ? ସେଥିପାଇଁ ଖୋଦ୍ କୋଚ୍ ଗୌତମ ଗମ୍ଭୀର ପୁରୀରେ ଯାଇ ପହଞ୍ଚିଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ସାଥୀ ଖେଳାଳିମାନେ ପୁରୀ ବଡ଼ଦାଣ୍ଡରେ ଯାଇ ପହଞ୍ଚିଛନ୍ତି। ହଁ ଆଜ୍ଞା, ସମୟ ଯେତିକି ପାଖେଇ ଆସୁଛି, କ୍ରେଜ୍ ସେତିକି ବଢି ବଢି ଚାଲିଛି। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବ। ପ୍ରକମ୍ପିତ ହେବ ବାରବାଟୀ ଷ୍ଟାଡିୟମ, ରଙ୍ଗୀନ ଆଲୋକରେ ଝଲସି ଉଠିବ ସାରା ଆକାଶ। ପ୍ରଥମ ଥର ପାଇଁ ନାଲି ମାଟି ପିଚ୍ରେ ହେବ ମହାମୁକାବିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଠିକ୍ ସନ୍ଧ୍ୟା 7ଟାରେ ଘଣ୍ଟି ବଜାଇବେ। ଘଣ୍ଟି ବାଜିବା କ୍ଷଣି ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ର ପଡ଼ିବ ପ୍ରଥମ ବଲ୍, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି କୋଟି କୋଟି ଓଡ଼ିଶାବାସୀ।
कैसा रहा सर, पहली बार?
ହଁ ଆଜ୍ଞା, ମ୍ୟାଚ୍ ପୂର୍ବରୁ ଜଗା ଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆର କିଛି ଖେଳାଳି। ଶ୍ରୀମନ୍ଦିରରେ ପହଞ୍ଚି ଟି-20 ସିରିଜ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ହଁ ଆଜ୍ଞା, କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା କ୍ରିକେଟ ମ୍ୟାଚକୁ ନେଇ ରହିଛି ପ୍ରତ୍ୟେକଙ୍କ ମନରେ ଉତ୍ସାହ। ଟି-20 ସିରିଜର ପ୍ରଥମ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଆଜି ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଟେଷ୍ଟ ସିରିଜ ହାରିବା ପରେ ଭାରତ ଦିନିକିଆ ସିରିଜରେ ବିଜୟୀ ହୋଇ ପ୍ରତିଶୋଧ ନେଇଥିଲା। ଏବେ ଟି-20 ସିରିଜ ଅଭିଯାନ ବାରବାଟୀ ବିଜୟରୁ ଆରମ୍ଭ କରିବାକୁ ଟିମ୍‌ଇଣ୍ଡିଆ ଜୋରଦାର ପ୍ରସ୍ତୁତି କରିଛି, ଯେଉଁଥିପାଇଁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।